ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ବିଶାଖା ନାୟକ ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା କୋବି ଆଳୁ କଷା। ଚାଲନ୍ତୁ ରେସିପିଟି ଦେଖିବା। ଗ୍ୟାସ୍ ଅନ୍ କରି କଢ଼ାଇ ବସାଇବା। ସେଥିରେ ତେଲ ଗରମ କରିବା। ତେଲଟି ଗରମ ହୋଇ ଆସିଲେ ହାଫ୍ ଚାମଚ ଜିରା, ଗୋଟେ ତେଜପତ୍ରକୁ ଫୁଟେଇବା। ଜିରାଟି ଆମର ଫୁଟି ଆସିଲେ ଏବେ ସେଥିରେ ଆମେ କଟା ପିଆଜ ପକାଇବା। ପିଆଜକୁ ଭାଜିବା, ପିଆଜଟି ସଫ୍ଟ ହେଲା ପର୍ଯ୍ୟନ୍ତ। ପିଆଜ ଆମର ବଢ଼ିଆ ସେ ଭାଜି ହୋଇଗଲି। ଏବେ ସେଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଭାଜିବା। ଏବେ ଆମେ ସେଥିରେ କଟା ଆଳୁ ପକାଇବା। ଆଳୁଟିକୁ ଆମେ ଭାଜିବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ଏବେ ଆମେ ଆଳୁଟିକୁ କିଛି ସମୟ ଭାଜିବା। ଏବେ ସେଥିରେ କଟା ଟମାଟୋ ପକାଇବା। ଆଳୁ ଟମାଟୋକୁ ଭାଜିବା ଆମେ କିଛି ସମୟ। ଏବେ ସେଥିରେ ପତ୍ରକୋବି ପକାଇବା। ପତ୍ରକୋବିକୁ ମସଲା ସାଙ୍ଗେ ଭଲସେ ମିଶାଇଦେବା। ଏବେ ଆମେ କୋବିକୁ ଏପଟ ସେପଟ କରି ଭଲ ଭାବେ ମିଶାଇବା। ଏବେ ଆମେ ଘୋଡ଼େଇ କିଛି ସମୟ ସିଝିବାକୁ ଦେବା। ଦେଖନ୍ତୁ, କୋବିଟି ଆମର ସିଝିକି ବହୁତ ସଫ୍ଟ ହେଇଗଲି। ଏବେ ଆମେ କିଛି ସମୟ ଭାଜିବା। ଆଳୁ ମଧ୍ୟ ସିଝି ଆସିଲି। ଏବେ ଆମେ ସେଥିରେ ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇବା। ହାଫ୍ ଚାମଚ ଗରମ ମସଲା ପକାଇବା। ଗୁଣ୍ଡ ମସଲାକୁ କୋବି ସହିତ ମିଶାଇଦେବା। ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଏପଟ ସେପଟ କରି କୋବି ଆଳୁକୁ ଭାଜିବା। ରେଡ଼ି ହେଇଗଲା ଆମର ପତ୍ରକୋବି ଆଳୁ କଷା। ଆପଣ ଏମିତି ବନେଇ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।